ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମ ଘରୁ ଆସିଯାଇଛି ମଞ୍ଜା କଦଳୀ। ତ ତାକୁ ବର୍ତ୍ତମାନ ବାହାର କରିଦେଲି। ତ ମଞ୍ଜା କଦଳୀ ଯେହେତୁ ସମସ୍ତଙ୍କ ପ୍ରିୟ, ଆଉ ମୁଁ ତ ତାକୁ କଦଳୀ ଫ୍ରିଜରେ ସବୁ ରଖିଦେଲି, ଆଉ ମଞ୍ଜା ତ ବାହାରେ ରଖିଦେଲି। ଆଉ ତ ମୁଁ ପଳେଇ ଆସିଲି ବାହାର ପଟକୁ, କାହିଁକିନା ଦାଣ୍ଡ ପଟେ ଦେଖନ୍ତୁ ବର୍ଷା ପ୍ରବଳ ହେଉଛି। ଆଉ ବର୍ତ୍ତମାନ ନୀତିଶ ଛିଡ଼ା ହେଇକି ତ ବର୍ଷା କେତେ ସୁନ୍ଦର ହେଉଛି, ମଜା ନେଉଛି। ଆଉ ବର୍ତ୍ତମାନ ଗୁରୁ ଦିବସ ଯେହେତୁ, ନିଖିଲ ତ ବର୍ତ୍ତମାନ ଗୁରୁ ତାଙ୍କ ମ୍ୟାମ୍କୁ ପୂଜା କରିବ, ତ ତାକୁ ସବୁ ଆୟୋଜନ ମୁଁ କରିଦେଇଛି। ଆଉ ତାର ଗିଫ୍ଟ ବି ଆଣିକି ଦେଇଥିଲି, ଆଉ ମ୍ୟାମ୍କୁ ତ ଦେଇଦେଇଛି। ତ ଗୁରୁ ପୂଜା ସରିଲା ପରେ ନିଖିଲ ନୀତିଶ ବସିଲେ, ଆଉ ମୁଢ଼ି ମିକ୍ସର ମୁଁ ଗୋଳେଇ ଦେଇଛି। ତ ବର୍ତ୍ତମାନ ଦୁଇ ଭାଇ ଖୁଆଖୁଇ ହେଉଛନ୍ତି ଆଉ ବସିଛନ୍ତି। ତ ମୁଁ ପଳେଇ ଆସିଲି ଟିକେ ଏଇଠି ବସିବା ପାଇଁ। ନିଖିଲ ନୀତିଶ ତ ଖାଇଲେ, ତାପରେ ମୁଁ ପଳେଇ ଆସିଲି, ଟିକେ ବସିଗଲି। ତ ଟିକେ ବସିଲା ପରେ ତ ମୁଁ ଯିବି, ରୋଷେଇ କ'ଣ ହେବ, ତ ରୋଷେଇ କରିବି। ଆଉ ତ ରୋଷେଇ କଲା ପରେ ତ ପୁଣି ଦେଖାହେବ ସକାଳକୁ। ତ ପୁଣି ଦେଖନ୍ତୁ, ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ବର୍ତ୍ତମାନ ଦେଖନ୍ତୁ, ଜନ୍ମାଷ୍ଟମୀ ଯେହେତୁ ନିଖିଲ ସ୍କୁଲ ଛୁଟି ଅଛି, ବର୍ତ୍ତମାନ ନିଖିଲ ଆଉ ନୀତିଶକୁ ମୁଁ ତ ଇପି କରି ଦେଇଦେଇଛି। ଆଉ ଇପି ଖାଇଲା ପରେ ତ ନିଖିଲକୁ ମୁଁ ଟିକେ ପଢ଼େଇଲି। ପଢ଼େଇଲା ପରେ ଗାଧେଇକି ତ ଠାକୁର ଫାକୁର ପୂଜା ସରିଲା ପରେ ପଳେଇ ଆସିଲି ରୋଷେଇ ଘରକୁ। ତ ଅପା ଏଠି ଆମର ଶାଗ ଭଜା, ଆଳୁ ପୋଡ଼ା ସହିତ ତ ଗୋଟା ଭଜା ହେଇଛି। ତ ପଖାଳ ଖାଇବୁ ଅପା, ମୁଁ, ବୁବୁନ ତିନି ଜଣ ବସିକି ତ ପଖାଳ ଖାଇବୁ। ତ ଫାଇନାଲି ତ ପଖାଳ ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ, ଆଳୁ ଆମ୍ବୁଲ ମୁଁ ଚକଟି ଦେଇଛି। ତ ଗୋଟା ଭଜା ସହିତ ଶାଗ ଭଜା ତ ବୁବୁନ, ମୁଁ, ଅପା ବର୍ତ୍ତମାନ ଖାଇସାରିଲୁଣୁ ଅଲରେଡ଼ି। ତ ରୋଷେଇବାସ ସରିଲା ପରେ ଆଉ ତ ଭିଡ଼ିଓ ମୁଁ କରିପାରିଲିନି। ବର୍ତ୍ତମାନ ସନ୍ଧ୍ୟାର ଟାଇମ୍, ସନ୍ଧ୍ୟା ତ ହେଇଗଲାଣି। ଜନ୍ମାଷ୍ଟମୀ ଯେହେତୁ ଆମର ତ ଉପାସ ନାହିଁ, ଏମିତି ନର୍ମାଲି ପୂଜା କରୁ। ତ ଭାବିଲି ଜନ୍ମାଷ୍ଟମୀ ଯେହେତୁ ତ କିଛି ଖାସ୍ ମାନେ ଆଉ ତ କିଛି ରୁଟି ହେବନି, କିଛି ଆଉ ଗୋଟେ ସ୍ପେଶାଲ କରିବା। ତ ଅପାର ମୋର କଥା ହେଇକି ତ ମୁଁ ପଳେଇ ଆସିଲି। ଭାବିଲି ପୁରୀ ଆଉ ଆଳୁ କଷା କରିଦେବୁ। ତ ମୁଁ ବର୍ତ୍ତମାନ ଅପାଙ୍କୁ କହିଲି ଆଳୁ ଚକୁଟିଲି, ଆଉ ମୁଁ ପଳେଇ ଆସିଲି। ଅପାଙ୍କୁ କହିଲି କି ଅଟା ଏମିତି ଦଳିବା ପାଇଁ, ତ ଅପା ଅଟା ଦଳିଲେ। ମୁଁ ବର୍ତ୍ତମାନ ପଳେଇ ଆସିଲି, ପ୍ରେସରରେ ଆଳୁ ବସେଇଦେଲି। ତ ଆଳୁ ବସେଇଲା ପରେ ଆଳୁ ତ ଫାଇନାଲି ସିଝିଗଲା। ବର୍ତ୍ତମାନ ଆଳୁ ତରକାରୀ ମୁଁ କରିବି, ଆଉ ଅପା ସେପଟେ ପୁରୀ ବେଲିକି ଦେବେ, ମୁଁ ଛାଣିବି। ତ ଚାଲନ୍ତୁ, ତା ଭିତରେ ଆପଣଙ୍କ ସହିତ ମୁଁ କିଛି କଥା ସେୟାର କରିଦେଉଛି। ମୋର ଯେତିକି ଅଭିଜ୍ଞତା ବା ଯେତିକି ଜ୍ଞାନ ବା ଯେତିକି ମୋର ଚିନ୍ତାଧାରା, ତ ସେସବୁକୁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଆଜିକାଲି ହେଉଛି କି ମାନେ କି ଯୌତୁକ ନିର୍ଯାତନା, ତ ଯୌତୁକ ନିର୍ଯାତନା ଏତେ ମାତ୍ରାରେ ବଢ଼ିଗଲାଣି କି ଆମ ସମାଜରେ। ଆଉ ତ ଏବେ ରିସେଣ୍ଟ ମୁଁ ଗୋଟେ ଦେଖିଲି କି ନ୍ୟୁଜ୍, ତ ଏମିତି ଗୋଟେ ଶାଶୁଘର ବୋହୂ ମାନେ ନୂଆ ନୂଆ ବାହାଇକି ଆସିଥାଏ, ତାକୁ ଏମିତି ଯୌତୁକ ନିର୍ଯାତନା ଦେଲେ ଯେ ସେ ବୋହୂଟି ଆତ୍ମହତ୍ୟା ବି କରିଦେଲା। ତ କ'ଣ ପାଇଁ ଏମିତି? ମାନେ ଆମ ଚିନ୍ତାଧାରା, ଆମ ଭାବନାକୁ ବଦଳାଇବା ପାଇଁ ପଡ଼ିବ, କାହିଁକି ନା ଆମ ସମାଜରେ ଏତେ ସବୁ ଡେଭଲପ୍ କରିଗଲାଣି, ତ ଲୋକ ବି ସେମିତି ଡେଭଲପ୍ କରିବା ଦରକାର। ଏମିତି ନୀଚ ମନ, ଏମିତି ନୀଚ ସବୁ ଭାବନା ସବୁ ରଖି ତାଙ୍କଠୁ ସବୁ ଦୂରେଇ ଆସିବା ଦରକାର। ଯେହେତୁ ଗୋଟେ ବାପ, ଗୋଟେ ମା ଗୋଟେ ଝିଅକୁ 25 ବର୍ଷ ହଉ ବା 30 ବର୍ଷ ପର୍ଯ୍ୟନ୍ତ ବଡ଼ କରିକି ଆପଣଙ୍କ ଘରକୁ ଦେଉଛନ୍ତି, ସେଇଟା ହେଉଛି ତାଙ୍କ ପାଇଁ ବହୁତ ବଡ଼ ଜିନିଷ। ଆଉ ତ ତାଙ୍କର 25 ବର୍ଷ ଝିଅଟି ତ ଆପଣଙ୍କ ଘରକୁ ଦେଲେ, ତା ସହିତ ତାଙ୍କର ଯେତିକି ସକ୍ଷମ, ଯେତିକି କାପାସିଟି ବା ଯେତିକି ତାଙ୍କର ଇନକମ୍, ସେତିକି ଅନୁଯାୟୀ ଗୋଟେ ଜ୍ୱାଇଁର ସମ୍ମାନ ସହିତ ଗୋଟେ ଘରର ଝିଅକୁ ଯେହେତୁ ବାହା ଦେଉଛନ୍ତି, ତ ଯାହା ବି ଯେତିକି ଆବଶ୍ୟକତା ଦେଉଛନ୍ତି। ତାପରେ ବି ଆପଣମାନେ ଯଦି କହିବେ କି ନାଇଁ, ଆମର ଏଇଟା ଦରକାର, ସେଇଟା ଦରକାର, ଏଇଟା ଏକଦମ ଭୁଲ। ଏସବୁ ଭାବନା ଚିନ୍ତାଧାରାଠୁ ଆମେ ଦୂରେଇ ରହିବା, କାରଣ ଆମର ବି ଗୋଟେ ଝିଅ ଥିବ କି ଆମ ଫ୍ୟାମିଲିରେ, ଆମ ରିଲେଟିଭରେ ଗୋଟେ ଝିଅ ଥିବ, ଯଦି ଆମେ ଏମିତି ଅନ୍ୟ ଝିଅକୁ କରିବା, ନିହାତି ଭାବରେ ଆମ ଘରର ଝିଅ ବି ଏମିତି ଭାବରେ ଟର୍ଚର ହେବ। ତେଣୁ କରିକି ମୋର କହିବା କଥା କି ଏମିତି ଯାହା ମନରେ ଅଛି ବା ଏମିତି ଚିନ୍ତାଧାରା ଯାହା ମନରେ ଅଛି, ଆପଣମାନେ ସେଗୁଡ଼ା ସବୁ ଦୂର କରନ୍ତୁ। ମେନ୍ କଥା ହେଉଛି କି ଆଜିକା ଡେଟ୍ରେ ଯେହେତୁ ଯେଉଁମାନେ ବରଯାତ୍ରୀ ଯାଉଛନ୍ତି, ଯେଉଁ ପୁଅମାନେ, ତ ସେମାନେ ମଦ ଫଦ ପିଇ ଦେଇକି ପୁରା ନିଶାରେ ଚୁର ହୋଇଯାଉଛନ୍ତି। ତାପରେ ଯଦି ଗୋଟେ ବାପଟେ ମାନେ ଆଜିକା ଡେଟ୍ରେ ମଟନ୍ କରିପାରୁନି, ତ ଚିକେନ୍ କରିଦେଲେ ତ ଅସୁବିଧା ନାହିଁ କିଛି। ତ ସେଇ ପିଲାମାନେ ହିଁ କ'ଣ ପାଇଁ ଚିକେନ୍ କଲେ, କ'ଣ ପାଇଁ ଏମିତି କଲେନି, କ'ଣ ପାଇଁ ସେମିତି କଲେନି, ତ ବାପକୁ ଭାଇକି ଦୁନିଆ ଖରାପ ଭାଷା, ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ସେଇ ସବୁ ଜିନିଷ ନ କରିକି ଆମେ ଭାବିବା ଦରକାର, ଯାହାର ଗୋଟେ ବାପ ଯଦି ଗୋଟେ ଝିଅକୁ ଜନ୍ମ କଲା ପରେ ସେବେଠୁ ଚିନ୍ତା କରେ ଯେ ମୋ ଝିଅକୁ କେମିତି ବାହା ଦେବି, କ'ଣ କ'ଣ ଦେବି, କ'ଣ ନାହିଁ, ଯେତିକି ସେବେଠୁ ଯେତେ କଷ୍ଟ, ଯେତିକି ଝାଳ ବୁହା ଧନରେ କଷ୍ଟ ଅର୍ଜିତ ଧନ ସଞ୍ଚୟ କରି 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 ସେ ଝିଅଟାର ବାହା ଦିଏ, ଆଉ ସେଇ ଜିନିଷରେ, ସେଇ ପଇସାରେ ହିଁ ସେଇ ସବୁ ଜିନିଷ କିଣିଥାଏ। ଯଦି ଆମେ ଏମିତି କହିବା, ଏମିତି କରିବା, ତ ସେ ବାପକୁ କେତେ କଷ୍ଟ ହେବ, ଆପଣମାନେ ଚିନ୍ତା କରନ୍ତୁ। ତେଣୁକରି ମୋ କହିବା କଥା କି ଯାହାର ଯେତିକି କାପାସିଟି, ଯେତିକି ଜିନିଷ ଦେଲେ, ତାକୁ ଆମେ ସମ୍ମାନ ସହିତ ଗ୍ରହଣ କରିବା ଦରକାର। ଏମିତି କହିବା ହିଁ ଭୁଲ।
ତ ଗୋଟେ ଝିଅ ଯେତିକି ଆଣିଛି ତାଙ୍କ ଶାଶୁଘରକୁ, ଏମିତି ଶାଶୁମାନେ କୁହନ୍ତି, ଏଇଟା ଆଣିନୁ, ସେଟା ଆଣିନୁ, ଏମିତି କରିନୁ, ତ ବାପ ଘରେ କ'ଣ ଦେଇଛନ୍ତି, କ'ଣ ନାହିଁ, କ'ଣ ଦେବେ କ'ଣ ପାଇଁ? ଗୋଟେ ଝିଅକୁ ସେମାନେ ଛୋଟରୁ ଗୋଟେ ବଡ଼ 25 ବର୍ଷ ବା 30 ବର୍ଷ ପର୍ଯ୍ୟନ୍ତ ବଢ଼େଇକି ତୁମ ଘରକୁ ଦେଇ ଦେଉଛନ୍ତି। ମେନ୍ ସମ୍ପତ୍ତି ହେଉଛି ତ ସେଇଟା ତାଙ୍କର। ତ ସେଇଟା ଦେଇଦେଲା ପରେ ତ ଆଉ କ'ଣ ପାଇଁ ଆଶା କରୁଛନ୍ତି? ତ ଏମିତି ଭାବରେ ବହୁତ ଝିଅ, ବହୁତ ବୋହୂ ଏମିତି ନିର୍ଯାତିତ ହେଉଛନ୍ତି। ତ ଆମ ଏଇ ଭିଡ଼ିଓଟି ଆପଣମାନେ ଯେଉଁମାନେ ଦେଖୁଥିବେ, ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନଙ୍କର ଚିନ୍ତାଧାରା, ଭାବନା ଏସବୁ ଥାଏ ଥିବ, ତ ତାକୁ ସବୁ ଦୂରରେ ରୁହନ୍ତୁ। ଆଜିକାଲି ଆମ ଦୁନିଆ, ଆମ ସମାଜ କେତେ ଡେଭଲପ୍ କଲାଣି, ତ ଆମର ଚିନ୍ତାଧାରା, ଆମ ଭାବନା ସବୁ ତ ବଦଳାଇବା ପାଇଁ ପଡ଼ିବ। କାହିଁକିନା ଆମର ଏଇସବୁ ଚିନ୍ତାଧାରା, ଭାବନାକୁ ତ ଏମିତି ସବୁ ୟୁଟିଲାଇଜ୍ ହେଲା ବେଳକୁ ତ କେତେ ସବୁ ଝିଅ ବୋହୂ ନିର୍ଯାତିତ ହେଉଛନ୍ତି ଆଉ କେତେ ସବୁ ଝିଅ ବୋହୂ ଆତ୍ମହତ୍ୟା କରୁଛନ୍ତି। ତେଣୁକରି ମୋ କହିବା କଥା ହେଉଛି କି ତ ଯାହାର ଭାବନା ଏମିତି, ଯାହାର ଚିନ୍ତାଧାରା ଏମିତି, ଏସବୁ ବଦଳାନ୍ତୁ। ନହେଲେ ଏମିତି ଝିଅ ବୋହୂଙ୍କର ଜୀବନ ଆହୁରି ବି ଯିବ ଆଉ ବହୁତ ସାରା ନିର୍ଯାତିତ ହେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ବହୁତ ଏମିତି ମୁଁ କହୁ କହୁ ତ ବହୁତ କଥା ସେୟାର କରିଦେଲି। ତ ଯାହାକୁ ଭଲ ଲାଗିଥାଇପାରେ, କାହାକୁ ଭଲ ନ ଲାଗିଥାଇପାରେ। ଯଦି ଭଲ ଲାଗିଥିବ ତ ଭିଡ଼ିଓଟି ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏମିତି ଆପଣଙ୍କ ସହିତ କଥା ହଉ ତ ମୋର ଫାଇନାଲି ତରକାରୀ ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ପୁରୀ କରିବା। ତ ଅପାକୁ ସେପଟେ ମୁଁ କହିବି କି ପୁରୀ ଅଲରେଡ଼ି ସେ ବେଲିଲେଣି ଆଉ ମୁଁ ବର୍ତ୍ତମାନ ତେଲ ବସେଇ ଦେଲିଣି। ତ ତେଲ ବସାଇଲା ପରେ ତ ନିଖିଲ ଯେହେତୁ ଶୋଇପଡ଼ିବ, ମୁଁ ତରତର ହେଇକି ପଳେଇ ଆସିଲି ସନ୍ଧ୍ୟା ଦେଇକି। ତ ତା ପାଇଁ ପୁରୀ ତରକାରୀ ଟିକେ କରିବି, କାହିଁକିନା ତାର ଭାରି ପୁରୀ ପସନ୍ଦ। ଆଉ ତେଣୁକରି ମୁଁ ଅପାଙ୍କୁ କହିଲି, ତ ଅପା ମଇଦାରେ ମାନେ ମମ୍ ଦେଇକି, ମାନେ ରିଫାଇନ୍ ଦେଇକି ତ ଅଟା ଚକୁଟିକି ତ ବେଲି ଦେଲେ ଅଲରେଡ଼ି। ତ ଅଳ୍ପ ବେଲିଲେ, କାହିଁକିନା ନିଖିଲ ପାଇଁ କେବଳ ବେଲିଲେ, କାହିଁକିନା ବାକି ସମସ୍ତେ ଗରମ ଗରମ ପୁରୀ ଖାଇବା ପାଇଁ ପସନ୍ଦ କରନ୍ତି। ତ ନିଖିଲ ବାବା ହରିକା ତ ଆସିବା ଲେଟ୍ ହେବ, ତେଣୁ କରିକି ବୁବୁନ ତ ନାଇଁ, ଟ୍ୟୁସନ୍ ଯାଇଛି, ତ ସେ ଆସିଲେ ତା ପାଇଁ ହେବ। କେବଳ ଅଳ୍ପ ପୁରୀ ବେଲି ଦେଲେ। ତ ବର୍ତ୍ତମାନ ମୁଁ ଛାଣିଦେବି। ତ ଦେଖନ୍ତୁ କେତେ ସୁନ୍ଦର ଫୁଲିଲା ଭଳିଆ ଫୁଲିଛି ଆଉ ସଫ୍ଟ ବି ହେଇଛି, ଖାସ୍ତା ବି ହେଇଛି ପୁରୀଟା। ଆଉ ତ ମୁଁ ଏମିତି କଲା ପରେ ନିଖିଲକୁ ଦେଇଦେବି ଖାଇବା ପାଇଁ। ନିଖିଲ ତ ଶୋଇପଡ଼ିବ। ତାପରେ ନୀତିଶ ବି ତା ସହିତ ଯଦି ଖାଇବ ତ ଖାଇବ, ନହେଲେ ନାହିଁ। ମୁଁ ତାକୁ କ'ଣ କ୍ଷୀର ବିସ୍କୁଟ ଏମିତି ଖୋଇବି। ଆଉ ଆପଣମାନେ ତ କହିଛି, ନିଖିଲ ନୀତିଶ ତ ଜମାରୁ ବି ଖାଏ ନା, ତାକୁ ମୋତେ ଜବରଦସ୍ତି ମାନେ ଖୋଇବାକୁ ପଡ଼େ। ତ ଏମିତି ଭାବରେ ପୁରୀ ମୋର ସବୁ ତ ଛାଣିଦେଲିଣି। ତ ଛାଣି ସାରିଲା ପରେ, ନିଖିଲକୁ ଖାଇଲା ପରେ ତ ଟିକେ ଯାଇକି ମୁଁ ହାୱାରେ ବସିବି। ଆଉ ରୁମ୍ଟା ମୋର ଭାରି ଅଳିଆ ହେଇଛି, ତ ରୁମ୍ ଟିକେ ବିଛଣାପତ୍ର ଏମିତି ସଜାଡ଼ିବି। ଆଉ ଲୁଗାପଟା ବହୁତ ସାରା ଧୋଇକି ଶୁଖେଇଥିଲି, ତାକୁ ସବୁ ତଡ଼ାତଡ଼ି କରି ନେଇ ଆସିଥିଲି, ତାକୁ ସବୁ ଭଙ୍ଗା ଭଙ୍ଗି କରିବି। ତ ଏମିତି ଭାବରେ ବହୁତ ସାରା କାମ ଅଛି। ଆଉ ତ ଫାଇନାଲି ମୋର ଏଠି ତ ପୁରୀ ହେଇ ଆସିଲାଣି। ସେ ଏମିତି ଭାବରେ ତ ଆମର ଜନ୍ମାଷ୍ଟମୀ କି ତ ହେଇଗଲା ସ୍ପେଶାଲ ପୁରୀ ତରକାରୀ ଖାଇବା ରେଡ଼ି। ଆଉ ତ କାହାର କେମିତି ଜନ୍ମାଷ୍ଟମୀ ପାଳିଲେ ଆଉ କେମିତି କ'ଣ ସବୁ ଖାଇବା ଖାଦ୍ୟ କରିଲେ ତ ସ୍ପେଶାଲ ଜନ୍ମାଷ୍ଟମୀ ପାଇଁ, ତ ନିହାତି ଭାବରେ କମେଣ୍ଟ କରିବେ। ଆଉ ତ ଫ୍ରେଣ୍ଡସ୍, ଆମର ତ ଜନ୍ମାଷ୍ଟମୀ ତ ସେମିତି ଘରେ ନାହିଁ ଯେହେତୁ, ଆମେ ସେଥିପାଇଁ ଅପାଙ୍କର ମୋର ଉପବାସ କରିନଥିଲୁ। ତ ଏମିତି ନର୍ମାଲି ଠାକୁର ପୂଜା ଯେମିତି ହୁଏ ଡେଲି, ମୁଁ ସେମିତି ପୂଜା କରିଦେଲି। ଭୋଗ ଏମିତି ଦେଇଦେଲି, କାହିଁକିନା ନିଖିଲର ଡ୍ୟାନ୍ସ କ୍ଲାସ୍ ଯେଉଁଠି ହେଉଛି ସେଠିକି ଜନ୍ମାଷ୍ଟମୀ ମାନେ କୃଷ୍ଣଙ୍କର ପୂଜା ବି ହେଉଥିଲା ଆଉ ତାଙ୍କର ଜନ୍ମାଷ୍ଟମୀ ପାଳନ ହୁଏ। ତ ସେଠି ମୁଁ ନିଖିଲକୁ ପଠେଇଥିଲି, ତାଙ୍କ ଟିଚର ବି ଫୋନ୍ କରିଥିଲେ। ଆଉ ତ ସେଠି ଭୋଗ ଦେଇକି ଏମିତି ପଠେଇ ଦେଇଥିଲି ନିଖିଲକୁ, ଆଉ ନିଖିଲ ପଳେଇଥିଲା ଭୋଗ ନେଇକି। ଆଉ ତ ଏମିତି ଗାଁରେ ପାଖରେ, ମାନେ ଘର ପାଖରେ ଆମର ଗୋଟେ ଜଣଙ୍କ ଘରେ ଏମିତି ଜନ୍ମାଷ୍ଟମୀ ପୂଜା ହୁଏ, ଆମେ ବି ଭୋଗ ଦଉ। ବଟ୍ ତାଙ୍କର କ'ଣ କୌଣସି କାରଣରୁ ପୂଜାଟି ସେଠି ବନ୍ଦ ହେଇଗଲା, ମାନେ ଏଇ ବର୍ଷ ବନ୍ଦ ହେଲା। କ'ଣ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି ତ, ତେଣୁ କରିକି ସେଠୁ ଟିକେ ବହୁତ ଦୂରରେ ଟିକେ ପୂଜା ହେବ ଯେହେତୁ, ତ ସେଥିପାଇଁ ଏତେ ଦୂରରେ ଆମର କେହି ଏମିତି ନାହାନ୍ତି ଭୋଗ ନେଇକି ଗଲା ଭଳି। ତେଣୁକରି ଆମେ ନିଖିଲ ହାତରେ ଦେଇଦେଲୁ ତାଙ୍କ ସ୍କୁଲ ଡ୍ୟାନ୍ସ କ୍ଲାସ୍କୁ ଭୋଗ। ତ ଏମିତି ଭାବରେ ଆଜିକାର ଭିଡ଼ିଓ ଥିଲା। ଆଉ ତ ଅଲରେଡ଼ି ମୋର ପୁରୀ ଛଣା ସରିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଆଉ ନରମ ବି ହେଇଛି ପୁରୀ ମୋର। ତ ଅଲରେଡ଼ି ଗ୍ୟାସ୍ ଅଫ୍ କରି ମୁଁ ପଳେଇ ଆସିଲି ରୁମ୍କୁ, ଆଉ ଫ୍ୟାନ୍ ଦେଇ ଦେଇକି ଟିକେ ବସିଗଲି ଟିକେ। ଝାଳରେ ତ ବହୁତ ଭେଦି ଯାଇଥିଲି ଗରମରେ। ଆଉ ତ ହୁଏତ ଖରା ନ ହେଉନି ଏବେ, କିନ୍ତୁ ଗୁଳୁଗୁଳି ପ୍ରଚଣ୍ଡ ହେଉଛି। ଆଉ ତେଣୁକରି ବହୁତ ଗରମ ଲାଗିଲା, ମୁଁ ପଳେଇ ଆସିଲି ରୁମ୍କୁ। ତ ହାୱାରେ ଟିକେ ବସିଗଲି। ଆଉ ନିଖିଲ ଶୋଇପଡ଼ିବ ଯେହେତୁ ତାକୁ ଡାକିଲି। ନୀତିଶ ନିଖିଲକୁ ଏଠି ଫାଇନାଲି ପୁରୀ ଆଉ ତରକାରୀ ଦେଇଦେଲି ଖାଇବା ପାଇଁ। ଆଉ ନୀତିଶ କହିଲା, ମୁଁ ନିଜେ ଚାମଚରେ ଖାଇବି। ଆଉ ଦେଖନ୍ତୁ ନୀତିଶ କେମିତି ଆଳୁ ଉଠେଇକି ନିଜେ ନିଜେ ଖାଉଛି ଆଉ ଝୋଳ ଖାଉଛି, ପୁରୀ ତ ଟୋଟାଲି ଖାଇଲାନି। ତ ଏମିତି ଥିଲା ଆଜିକାର ଭିଡ଼ିଓ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତ ପୁଣି ଦେଖା।